ଡି ବ୍ରଦର୍ସଙ୍କ ସହଯୋଗୀ ଗିରଫ। ଧଳସାମନ୍ତ ଭ୍ରାତାଙ୍କ ସହଯୋଗୀ ଦିଲ୍ଲୀକୁ କମିଶନରେଟ୍ ପୋଲିସ ଗିରଫ କରିଥିବା ନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ବହୁଚର୍ଚ୍ଚିତ ଓମ୍ ଓ ଦୀପୁ ହତ୍ୟାକାଣ୍ଡର ଅଭିଯୁକ୍ତ ଥିଲା ଦିଲୁ। ଗତ 5 ବର୍ଷ ହେଲାଣି ସେ ଫେରାର ଥିଲା। ଦିଲୁକୁ କମିଶନରେଟ୍ ପୋଲିସ ରାୟଗଡ଼ାରୁ ଗିରଫ କରିଥିବା police commissioner Soumendra Priyadarshi press meet କରି ସୂଚନା ଦେଇଛନ୍ତି। ଦିଲୁଠାରୁ ଗୋଟିଏ ବନ୍ଧୁକ, 6ଟି ଗୁଳି ଜବତ ହୋଇଛି। ଧଳସାମନ୍ତ ଭ୍ରାତାଙ୍କ ଟେଣ୍ଡର ବ୍ୟବସାୟ ବୁଝୁଥିଲା ଦିଲୁ ଓରଫ ପ୍ରଦୀପ କୁମାର ସାହୁ ବୋଲି କହିଛନ୍ତି ପୋଲିସ କମିଶନର।
ଆମର କୁଖ୍ୟାତ ଅପରାଧୀ ଧଳ ସାମନ୍ତ ଭ୍ରାତାଦ୍ୱୟଙ୍କର ଘନିଷ୍ଠ ସହଯୋଗୀ ଦିଲୁ ଆଲିଆସ୍ ପ୍ରଦୀପ କୁମାର ସାହୁକୁ ଗିରଫ କରିବାକୁ କଟକ ଅର୍ବାନ ପୁଲିସ ସଫଳ ହେଇଛି। ମୁଁ ସୂଚେଇ ଦେବାକୁ ଚାହେଁ ଯେ ଦିଲୁ 2016ର ବହୁଚର୍ଚ୍ଚିତ ଓମ୍ ଓ ଦୀପୁ ମର୍ଡ଼ର କେସ୍ ପରେ ଦୀର୍ଘ 5 ବର୍ଷ ଧରି ଫେରାର ରହିଥିଲା।